ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଉପଯୋଗିତା। ଉପଯୋଗିତା ଅର୍ଥଶାସ୍ତ୍ରରେ ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ଉପଯୋଗିତା କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରରେ ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ମାନବର ଅଭାବ ପୂରଣକାରୀ କ୍ଷମତା ମାନେ କି କାହାର ଦ୍ରବ୍ୟର। ଗୋଟିଏ ପେନ୍ର ଯଦି ଆମେ ଏକ୍ଜାମ୍ପଲ୍ ନେବା, ପେନ୍ ଗୋଟିଏ କ'ଣ ଦ୍ରବ୍ୟ, କିନ୍ତୁ ତା'ର ମାନବ ଅଭାବ ପୂରଣକାରୀ କ୍ଷମତା ଅଛି ନା ନାହିଁ? ଅଛି। ପେନ୍ର ମାନବୀୟ କ୍ଷମତା, ମାନବୀୟ ଅଭାବକୁ ପୂରଣ କରିବାର କ୍ଷମତା ଅଛି, କାହିଁକିନା ଆମେ ଲେଖିପାରୁଛେ, ଲେଖିକି ଆମେ କିଛି ବେନିଫିଟ୍ ପାଇପାରୁଛେ। ତ ଆମକୁ ସିଏ ଯଦି ସାଟିସ୍ଫାଏ କରିପାରୁଛି, ଦେନ୍ ସେଇ ଦ୍ରବ୍ୟରେ ଉପଯୋଗିତା ଅଛି। ପେନ୍ରେ କ'ଣ ଅଛି? ଉପଯୋଗିତା ଅଛି। ଖାତାରେ ଉପଯୋଗିତା ଅଛି। ଆପଲ୍ରେ ଉପଯୋଗିତା ଅଛି। ବାନାନାରେ ଉପଯୋଗିତା ଅଛି। ବାନାନା ଗୋଟିଏ ଦ୍ରବ୍ୟ, କିନ୍ତୁ ତା'ର ମାନବୀୟ ଅଭାବକେ ପୂରଣ କରିବାର କ୍ଷମତା ଅଛି ନା ନାହିଁ? ତାର ପାଖେ କ୍ଷମତା ଅଛି ନା ନାହିଁ? ଅଛି। ତ ସେଇ ଦ୍ରବ୍ୟ ବାନାନାର କ'ଣ ଅଛି? ସାମର୍ଥ୍ୟ ଅଛି ଅର୍ କ୍ଷମତା ଅଛି। କ'ଣ କରିବାର ସାମର୍ଥ୍ୟ ଅଛି? ମାନବୀୟ ଅଭାବକୁ ପୂରଣ କରିବାର କ୍ଷମତା ବା ସାମର୍ଥ୍ୟ ବା ଶକ୍ତି ଅଛି। କାହା ଭିତରେ ଅଛି? ସେଇ ଦ୍ରବ୍ୟ ଭିତରେ, ସେଇ କଦଳୀ ଭିତରେ। ବାନାନା ହେଉ କିମ୍ବା କଦଳୀ ହେଉ କିମ୍ବା ଅନିଅନ୍ ହେଉ କିମ୍ବା ବାଇକ୍ ହେଉ କିମ୍ବା କାର୍ ହେଉ, କାର୍ର କ'ଣ ଅଛି? କାର୍ ଗୋଟିଏ ଦ୍ରବ୍ୟ, କିନ୍ତୁ ତା'ର ମାନବୀୟ ଅଭାବ ପୂରଣକାରୀ କ୍ଷମତା ଅଛି ନା ନାହିଁ? ଅଛି। ମାନବୀୟ ଅଭାବକୁ ପୂରଣ କରିବାର କ୍ଷମତା ଅଛି। ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବହୁତ ଶୀଘ୍ର ନେଇକି ପହଞ୍ଚାଇ ଦେଇପାରିବ କାର୍ଟି। ତ ସେଇ ଯେଉଁ ମାନବୀୟ ଅଭାବ ପୂରଣ କରିବାର କ୍ଷମତାଟା ଯେଉଁ ଅଛି ଦ୍ରବ୍ୟ ଭିତରେ, ତାକୁ ଉପଯୋଗିତା କୁହାଯାଏ। ତ ବୁଝିହେଲା ନା ନାହିଁ? ଯେକୌଣସି ଦ୍ରବ୍ୟ ହେଇଥାଇପାରେ, ମାନେ କି ଗୋଟିଏ ଛତାଟେ ନେବା ଆମେ, ଛତାଟି ମାନବୀୟ ଅଭାବ ପୂରଣ କରିବାର କ୍ଷମତା ଅଛି ନା ନାହିଁ? ଅଛି। ସେ ମାନବୀୟ ଅଭାବକୁ କେମିତି ପୂରଣ କରିପାରୁଛି? ତା'ର କ'ଣ କ୍ଷମତାଟା ଅଛି? ତା'ର ଏତିକି କ୍ଷମତା ଅଛି କି ସିଏ ବର୍ଷା ହେଲେ ଛତାଟା ଯଦି ମାନେ କି ଓପନ୍ କରିବ, ଦେନ୍ ତୁମକୁ ସିଏ ବର୍ଷାରୁ ରକ୍ଷା କରିବ। ତ ତା'ର କ'ଣ ଅଛି? କ୍ଷମତାଟା ଅଛି। ମୋବାଇଲର କ୍ଷମତା ଅଛି ନା ନାହିଁ ମାନବୀୟ ଅଭାବ ପୂରଣ କରିବାର? ଅଛି। ମୋବାଇଲ ଦ୍ୱାରା ଆମେ ବହୁତ ଦୂର ଦୂରାନ୍ତର ବନ୍ଧୁମାନଙ୍କୁ କିମ୍ବା ଭାଇମାନଙ୍କୁ ଆମେ କଲ୍ କରିପାରିବା। ତ ସେଇ ଯେଉଁ ଦ୍ରବ୍ୟର ଯେଉଁ ମାନବୀୟ ଅଭାବ ପୂରଣ କରିବାର ଯେଉଁ କ୍ଷମତାଟା ଅଛି, ତାକୁ ଉପଯୋଗିତା ବୋଲିକି କୁହାଯାଏ। ତ ଅର୍ଥଶାସ୍ତ୍ରରେ ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ତ ଏଠାରେ ଯଦି ଦେଖିବା ଆମେ ଆଳୁ ନେଇଯିବା, ଆଳୁ ଯେଉଁଟାକୁ ପଟାଟୋ, ପଟାଟୋର ମାନବୀୟ ଅଭାବ ପୂରଣକାରୀ କ୍ଷମତା ଅଛି ନା ନାହିଁ? ଅଛି। କାହିଁକି ନା ତାକୁ ଆମେ ଖାଇକି ବଞ୍ଚିପାରିବା। ତ ଯେହେତୁ କି ମାନବୀୟ ଅଭାବ ପୂରଣ କରିବାର ତା'ର ଗୋଟେ କ୍ଷମତା ଅଛି ପଟାଟୋର, ତ ସେଇ ପଟାଟୋର କ'ଣ ଅଛି? ସେଇ ପଟାଟୋର ଉପଯୋଗିତା ଅଛି। କିନ୍ତୁ ଗୋଟିଏ ପଚିଗଲା ଆଳୁ, ପଚି ଯାଇଥିବା ଆଳୁ, ପଚି ଯାଇଥିବା ଆଳୁର କ'ଣ ଉପଯୋଗିତା ଥାଏ କି? ପଚି ଯାଇଥିବା ଆଳୁର ଉପଯୋଗିତା ନଥାଏ। ଉପଯୋଗିତା କାହିଁକି ନଥାଏ ପଚି ଯାଇଥିବା ଆଳୁର? କାହିଁକି ନା ସେଇ ଦ୍ରବ୍ୟର, ସେଇ ଯେଉଁ ପଚି ଯାଇଥିବା ଦ୍ରବ୍ୟର ମାନବୀୟ ଅଭାବ ପୂରଣକାରୀ କ୍ଷମତାଟା ନାହିଁ। ସେଇଟା ଗୋଟିଏ ଦ୍ରବ୍ୟ ହେଇଥାଇପାରେ, କିନ୍ତୁ ମାନବୀୟ ଅଭାବକୁ ସେ ପୂରଣ କରିବା ପାଇଁ ତା ପାଖରେ କ୍ଷମତାଟା ନାହିଁ, ତା ପାଖରେ ଶକ୍ତି ନାହିଁ, ଯେହେତୁ କି ସେଇଟା ପଚି ଯାଇଛି। ସପୋଜ୍ କି ଗୋଟିଏ ପଚା ଅଣ୍ଡା, ପଚା ଅଣ୍ଡାଟା ଅଭାବ ପୂରଣ କରିବାର କ୍ଷମତାଟା, ଶକ୍ତିଟା ନଥାଏ, ସେଇଥିପାଇଁ ସେହି ଦ୍ରବ୍ୟରେ ଉପଯୋଗିତା ନଥାଏ। ତ ଯେଉଁ ଦ୍ରବ୍ୟ ଗୁଡ଼ିକ ପଚି ଯାଇଛି, ସଢ଼ି ଯାଇଛି, ପନିପରିବା ହେଇଥାଇପାରେ, ଭେଣ୍ଡି ହେଇଥାଇପାରେ, ପଚି ଯାଇଛି, ସଢ଼ି ଯାଇଛି, ସେଗୁଡ଼ିକ ଉପଯୋଗିତା ନଥାଏ ସେଇ ଦ୍ରବ୍ୟରେ। କିନ୍ତୁ ଯେଉଁ ଦ୍ରବ୍ୟରେ ଉପଯୋଗିତା ଥାଏ, ସେଇ ଦ୍ରବ୍ୟଟି ମାନବୀୟ ଅଭାବକୁ ପୂରଣ କରିପାରେ, ପୂରଣ କରିପାରିବ ହିଁ ପାରିବ। ତ ଉପଯୋଗିତା କହିଲେ କ'ଣ ବୁଝ? ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ, ଯେଉଁ କ୍ଷମତାଟା ଅଛି, ଯେଉଁ ଶକ୍ତିଟା ଅଛି, ଯେଉଁ ସାମର୍ଥ୍ୟଟା ଅଛି ଦ୍ରବ୍ୟର, ତାକୁ ଉପଯୋଗିତା ବୋଲିକି କୁହାଯାଏ। ପେନ୍ର ସାମର୍ଥ୍ୟ ଅଛି ମାନବୀୟ ଅଭାବକୁ ପୂରଣ କରିବାର, ଖାତାର ଅଛି, ଚକ୍ର ଅଛି, ଡଷ୍ଟରର ଅଛି, ଟେବୁଲର ଅଛି, ଚେୟାରର ଅଛି, ବାଇକ୍ର ଅଛି, କାର୍ର ଅଛି, ମୋବାଇଲର ଅଛି, ସିମ୍ କାର୍ଡ଼ର ଅଛି। ଏସବୁ କ'ଣ ଗୋଟେ ଗୋଟେ ଦ୍ରବ୍ୟ, କିନ୍ତୁ ମାନବୀୟ ଅଭାବ ପୂରଣ କରିବାର କ୍ଷମତା ଅଛି ତାଙ୍କ ପାଖରେ। କିନ୍ତୁ ଉପଯୋଗିତା ଆଉ ଉପକାରିତା ସେମ୍ ଜିନିଷ କି? ଉପଯୋଗିତା ଉପକାରିତା ଏଇଟା ଦୁଇଟି ୱାର୍ଡ଼, ଉପଯୋଗିତା ଓ ଉପକାରିତା ଦୁଇଟି ସେମ୍ ଜିନିଷ କି? ଯେଉଁ ଦ୍ରବ୍ୟରେ ଉପଯୋଗିତା ଅଛି, ସେଇ ଦ୍ରବ୍ୟରେ ଉପକାରିତା ଥିବ ବୋଲିକି କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ କୁହାଯାଏ କି ଉପଯୋଗିତା ଉପକାରିତା ନୁହେଁ। କେମିତି ନୁହେଁ ଉପକାରିତା? ସପୋଜ୍ କି ଦେଖିବା ଆମେ କି ଗୋଟିଏ ଦ୍ରବ୍ୟ ସପୋଜ୍ ନେଇଯିବା ସିଗାରେଟ୍। ତ ସିଗାରେଟ୍ର କ'ଣ ଅଛି? ଉପଯୋଗିତା ଅଛି ନା ନାହିଁ? ଉପଯୋଗିତା ସେଇ ଯେଉଁ ସିଗାରେଟ୍, ସେଇ ଯେଉଁ ଦ୍ରବ୍ୟର ମାନବୀୟ ଅଭାବ ପୂରଣକାରୀ କ୍ଷମତାଟା ଅଛି ନା ନାହିଁ? ଅଛି। ଯଦି କ୍ଷମତାଟା ନଥାନ୍ତା, ଅଭାବ ପୂରଣକାରୀ କ୍ଷମତାଟା ନଥାନ୍ତା, ଲୋକମାନେ କି 10 ଟଙ୍କା 15 ଟଙ୍କା ଦେଇକି ଗୋଟେ ସିଗାରେଟ୍କୁ କାହିଁକି କିଣନ୍ତେ ଆଉ କାହିଁକି ପିଅନ୍ତେ ସିଗାରେଟ୍ଟା? ସିଗାରେଟ୍ଟା ଏଇଥିପାଇଁ ଟାଣନ୍ତି କି ତା ପାଖରେ କ'ଣ ଅଛି? ଉପଯୋଗିତା ଅଛି, ମାନବୀୟ ଅଭାବକୁ ପୂରଣ କରିବାର ତା ପାଖରେ କ୍ଷମତାଟା ଅଛି, ସେଇଥିପାଇଁ ପିଅନ୍ତି। କିନ୍ତୁ ସେଇଟା ଉପକାରିତା କି? ସେଇଟା ଆମର ସ୍ୱାସ୍ଥ୍ୟ ପ୍ରତି ଭଲ କି? ନା, ସେଇଟା ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ତ ଯେମିତିକି ମଦ୍ୟପାନ, ଧୂମପାନ, ଏଗୁଡ଼ିକ ଅଭାବ ପୂରଣକାରୀ କ୍ଷମତା ଅଛି, କିନ୍ତୁ ଏମାନଙ୍କର କ'ଣ ନାହିଁ? ଉପକାରିତା ନାହିଁ। ତ ଏଠି ଆମେ କହିପାରିବା ଉପଯୋଗିତା ଉପକାରିତା ନୁହେଁ। ତ ସବୁ ଦ୍ରବ୍ୟରେ, ଯେଉଁ ଦ୍ରବ୍ୟରେ ଉପଯୋଗିତା ଅଛି, ସେଇ ଦ୍ରବ୍ୟ ଆମେ ଉପଭୋଗ କଲେ, ଆମେ କନଜ୍ୟୁମ୍ କଲେ ଉପକାରିତା ପାଇବା, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ନେକ୍ସଟ ଦେଖିବା ଉପଯୋଗିତା। ଉପଯୋଗିତା, ଯେଉଁ ଦ୍ରବ୍ୟରେ ଉପଯୋଗିତା ଅଛି ସେହି ଦ୍ରବ୍ୟରେ ଆନନ୍ଦ ମିଳୁଥିବ କି? ଯେଉଁ ଦ୍ରବ୍ୟରେ ଉପଯୋଗିତା ଅଛି ସେଇ ଦ୍ରବ୍ୟରେ ଆନନ୍ଦ ମଧ୍ୟ ଥାଏ କି? ସପୋଜ୍ ଆପଲ୍ରେ କ'ଣ ଅଛି? ଉପଯୋଗିତା ଅଛି, ଆମେ ଖାଇଲା ପରେ ଖୁସି ମିଳେ କି? ରସଗୋଲାରେ କ'ଣ ଅଛି? ମାନବୀୟ ଅଭାବକୁ ପୂରଣ କରିବାର କ୍ଷମତାଟା ଅଛି, ଉପଯୋଗିତାଟା ଅଛି, ବଟ୍ ଆନନ୍ଦ ବି ଥାଏ ନା ନାହିଁ ତା ଭିତରେ? ଅଛି, ଆମକୁ ଖୁସି ଲାଗେ ଖାଇଲା ପରେ, ଭୋକ ମେଣ୍ଟାଏ। କିନ୍ତୁ ସବୁ ଦ୍ରବ୍ୟରେ, ଯେଉଁ ଦ୍ରବ୍ୟରେ ଉପଯୋଗିତା ଥାଏ ସେଇ ଦ୍ରବ୍ୟରେ ଆନନ୍ଦ ଥିବ ବୋଲିକି କୌଣସି ଗ୍ୟାରେଣ୍ଟି ନାହିଁ। ଆମକୁ ଯେତେବେଳେ ଜ୍ୱର ହେଉଛି, ଆମେ ମେଡ଼ିକାଲ ଯିବା। ମେଡ଼ିକାଲ ଗଲେ କ'ଣ ହେବ? ଇଞ୍ଜେକ୍ସନଟେ ଆମକୁ ଡକ୍ଟରଟେ ଦେବ। ଇଞ୍ଜେକ୍ସନ୍ ଦେଲେ ସେଇ ଇଞ୍ଜେକ୍ସନ୍ର ଉପଯୋଗିତା ଅଛି, ମାନବୀୟ ଅଭାବକୁ ପୂରଣ କରବାର କ୍ଷମତାଟା ଅଛି କି ତୁମର ଜ୍ୱରଟା ଠିକ୍ ହେଇଯିବ, ତୁମର ଯେଉଁ ରୋଗଟା ଅଛି ଠିକ୍ ହେଇଯିବ କୌଣସି ମେଡ଼ିସିନ ଖାଇଲେ କିମ୍ବା ଇଞ୍ଜେକ୍ସନ୍ ନେଲେ। କିନ୍ତୁ ସେଇ ଯେଉଁ ଇଞ୍ଜେକ୍ସନ୍ ଦ୍ୱାରା ଆମକୁ ଆନନ୍ଦ ମିଳିଥାଏ ନା କଷ୍ଟ ଲାଗିଥାଏ? କଷ୍ଟ ଲାଗିଥାଏ। ସେଥିପାଇଁ ଉପଯୋଗିତା ଓ ଆନନ୍ଦ ଏକାର୍ଥବୋଧକ ଶବ୍ଦ ନୁହନ୍ତି, ଏକା ଶବ୍ଦ ନୁହନ୍ତି, ଏକାର୍ଥ ବୋଧକ ଶବ୍ଦ ନୁହନ୍ତି। ବୁଝିହେଲା?
ଏଇଟା ସେମ୍ ଜିନିଷ ନୁହନ୍ତି। ଯେଉଁ ଜିନିଷରେ ଉପଯୋଗିତା ଥାଏ, ସେଠି ଆନନ୍ଦ ବି ମିଳିବ ବୋଲି ଆମେ କହିପାରିବା ନାହିଁ। ଯେମିତିକି ମେଡ଼ିସିନ ଆମେ ଯଦି ସେବନ କରୁଛେ, ତ ଆମକୁ ହୁଏତ କିଛି ମେଡ଼ିସିନ ଖାଇଲା ପରେ ଆମକୁ ଭଲ ଲାଗେନି, ପାଟିଟା ଭଲ ଲାଗେନି, ବାନ୍ତି ବାନ୍ତି ଲାଗେ। ତ ମେଡ଼ିସିନ ଗୁଡ଼ାକ କ'ଣ ଥାଏ? ଟେଷ୍ଟରେ ଭଲ ନଥାଏ। ତ ସେଇଥିପାଇଁ ଏଠି ଆନନ୍ଦ ଥାଏ ବୋଲି ଆମେ କହିପାରିବାନି। ନେକ୍ସଟ, ଉପଯୋଗିତା ଅବଧାରଣାଟି, ଉପଯୋଗିତା ଅବଧାରଣାଟି, ଉପଯୋଗିତା ଯେଉଁ ଧାରଣାଟି ଅଛି, ସେଇଟା ଡିଫରେଣ୍ଟ ବ୍ୟକ୍ତି ପାଇଁ ଡିଫରେଣ୍ଟ ହୋଇଥାଏ। ଉପଯୋଗିତା ଅବଧାରଣାଟି ବ୍ୟକ୍ତିପରକ, ବ୍ୟକ୍ତିପରକ। ବ୍ୟକ୍ତିପରକ କହିଲେ ଡିଫରେଣ୍ଟ ବ୍ୟକ୍ତି ପାଇଁ ଡିଫରେଣ୍ଟ ଉପଯୋଗିତାଟି। ଏବେ ଆମେ କହିବା କି ସେମ୍ ଆପଲ୍, ସେମ୍ ସାଇଜ୍ର ଆପଲ୍, ସେମ୍ ସାଇଜ୍ର ଆପଲ୍ ଦୁଇଟା ନେବା, ସେମ୍ ଟେଷ୍ଟର ଆପଲ୍ ଦୁଇଟା ନେବା, ସେମ୍ ଟେଷ୍ଟ ସେମ୍ କ୍ୱାଲିଟିର ଯଦି ଦୁଇଟା ନେବା ଆଉ ଦୁଇ ଜଣ ବ୍ୟକ୍ତିକୁ ଦେବା, ତ କ'ଣ ମାନେ କି ଜଣେ ବ୍ୟକ୍ତି ଯେତିକି ଉପଯୋଗିତା ପାଉଛି, ଯେତିକି ଖୁସି ଲାଗୁଛି, ଆଉ ଜଣକୁ ମଧ୍ୟ ସେତିକି ଉପଯୋଗିତା ମିଳୁଥିବ ବୋଲିକି ଗ୍ୟାରେଣ୍ଟି କି? ସେମ୍ ଆପଲ୍ର, ସେମ୍ ଟେଷ୍ଟର, ସେମ୍ କ୍ୱାଲିଟିର ନା, ଆମେ କହିପାରିବାନି କି ଦୁଇ ଜଣଙ୍କୁ ସମାନ ଉପଯୋଗିତା ମିଳୁଥିବ ବୋଲିକି। ଯିଏ ଯଦି ଘରୁ ଖାଇକି ଆସିଛି, କିଛି ଆଗରୁ ଖାଇ ଦେଇଛି, ତ ତା ପାଇଁ ତ ଏତେ ମାନେ କି ଉପଯୋଗିତା ମିଳିବନି, ଯିଏ ଯଦି ଆଗରୁ ଖାଇସାରିଛି କିଛି। କିନ୍ତୁ ଯିଏ ଖାଇନି, ଗୋଟେ ଦିନ ହେଲା ଉପାସରେ ଅଛି, ତା ପାଇଁ ସେ ଗୋଟିଏ ଆପଲ୍ଟା ମାନେ କି ବହୁତ ମୂଲ୍ୟବାନ, ତା ପାଇଁ ବେଶୀ ଉପଯୋଗିତା ମିଳିବ, କିନ୍ତୁ ଆଉ ଜଣଙ୍କ ପାଇଁ କମ୍ ଉପଯୋଗିତା ମିଳିବ। ସପୋଜ୍ କି 1 kg of fish ନେଇଯିବା, ମାଛ ନେଇଯିବା। 1 କିଲୋ ଫିସ୍ଟା ଯିଏ ମାନେ କି ଆମିଷ ଖାଏ, ଯାହାକୁ ଆମିଷ ବହୁତ ଭଲ ଲାଗେ, ତାକୁ ତ 1 kg fees ପାଇଁ ମାନେ କି ବହୁତ ହିଁ ଉପଯୋଗିତା ମିଳିବ, ତା'ର ଅଭାବ ପୂରଣ ହେଇଯିବ, ବହୁତ ହିଁ ଉପଯୋଗିତା ମିଳିବ। କିନ୍ତୁ ଯିଏ ଭେଜିଟେରିଆନ୍ ଅଛି, ଯିଏ ମାଛ ଖାଏନି, ତାକୁ ଯଦି 1 କେଜିର ଫିସ୍ ଦେଇଦେବା, ସେମ୍ 1 କେଜି, କ'ଣ ତାକୁ ସେଇ ଉପଯୋଗିତା ମିଳିବ? ନା, ମିଳିବନି। ତା ପାଇଁ ତ କିଛି ମୂଲ୍ୟହୀନ ହେଇଯିବ, ତ ଉପଯୋଗିତା ମିଳିବନି ତାକୁ, ଯେହେତୁ କି ସିଏ ଖାଏନି। ତ ଏଠି କ'ଣ କହିପାରିବା? ଉପଯୋଗିତାଟି ଅବଧାରଣାଟି ବ୍ୟକ୍ତିପରକ, ଡିଫରେଣ୍ଟ ବ୍ୟକ୍ତି ପାଇଁ ଉପଯୋଗିତାଟି ଡିଫରେଣ୍ଟ ହୋଇଥାଏ। ତ ଏଠାରେ ଦ୍ରବ୍ୟର ଯେଉଁ ଉପଯୋଗିତାଟା ଅଛି, ଉପଭୋକ୍ତା ଯିଏ ଉପଭୋଗ କରୁଛି, ଉପଭୋକ୍ତାଙ୍କ ମାନସିକ ସ୍ଥିତି ଉପରେ ନିର୍ଭର କରିଥାଏ। ତ ସେଇଥିପାଇଁ ଏଇଠି ବ୍ୟକ୍ତିପରକ କୁହାଯାଉଛି। ଯେଉଁ ଉପଭୋକ୍ତା ଉପଭୋଗ କରୁଛି, ସିଏ ହିଁ କେତେ ଉପଯୋଗିତା ପାଉଛି କହିପାରିବ, ବେଶୀ କିମ୍ବା କମ୍ କହିପାରିବ, କମ୍ପେୟାର କରିପାରିବ। କିନ୍ତୁ ଦୁଇ ଜଣଙ୍କୁ ଯଦି ଆମେ ସେମ୍ ଜିନିଷଟେ ଦେଇଦେବା, ତ ଆମେ କହିପାରିବାନି ଯେ ଦୁଇ ଜଣଙ୍କୁ ସେମ୍ ହିଁ ଉପଯୋଗିତା ମିଳିଥିବ ବୋଲିକି। କାହିଁକି? ଏଇଟା ବ୍ୟକ୍ତିପରକ, ଡିଫରେଣ୍ଟ ବ୍ୟକ୍ତି ପାଇଁ ଡିଫରେଣ୍ଟ ହେଇଥାଏ। ସ୍ଥାନ, କାଳ, ପାତ୍ର ଅନୁସାରେ ମଧ୍ୟ ଡିଫରେଣ୍ଟ ବ୍ୟକ୍ତି ପାଇଁ ଉପଯୋଗିତାଟା ଡିଫରେଣ୍ଟ ମିଳିଥାଏ। ଜଣେ ମାନେ କି କାରରେ ଆସୁଛି, ତାକୁ ଗୋଟିଏ ଛତାଟା ଦେଇଦେବା, ତ ତାକୁ ଯେତିକି ଉପଯୋଗିତା ମିଳିବ। ଜଣେ ଯଦି ଭିଜି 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 ଆସୁଛି ବର୍ଷାରେ, ତାକୁ ଗୋଟିଏ ଛତା ଦେଇଦେବା, ତ ଯିଏ ଭିଜି ଭିଜି ଆସୁଥିବ, ଓଭିୟସଲି ତା ପାଇଁ ଉପଯୋଗିତାଟି ବେଶୀ ମିଳିବ ତାକୁ। ତ ନେକ୍ସଟ ଦେଖିବା ଉପଯୋଗିତାର ପ୍ରକାରଭେଦ। ଉପଯୋଗିତା କେତେ ପ୍ରକାର? ନେକ୍ସଟ, ଉପଯୋଗିତାର ପ୍ରକାରଭେଦ। ଉପଯୋଗିତାର ପ୍ରକାରଭେଦ। ତ ଏଠାରେ ଉପଯୋଗିତା ଚାରି ପ୍ରକାର। ଫାଷ୍ଟ ହେଉଛି ଆକାର ଉପଯୋଗିତା। ଆକାର ଉପଯୋଗିତା ଅର୍ ଫର୍ମ ୟୁଟିଲିଟି। ଆକାର ଉପଯୋଗିତା କହିଲେ ମାନେ କି ଆମେ ଗୋଟିଏ ଦ୍ରବ୍ୟ ଅଛି, ତାର ମାନେ କି ଆକାରଟା, ତାର ଆକୃତିଟା, ତାର ଯେଉଁ ସେପ୍ଟା ଯେଉଁ ଅଛି, ଯେଉଁ ଆକୃତିଟା ଅଛି, ତାକୁ ଆମେ ପରିବର୍ତ୍ତନ କରିଦେବା। ତା'ର ଆକାରଟା, ତା'ର ଆକୃତିଟାକୁ ଆମେ କ'ଣ କରିଦେବା? ପରିବର୍ତ୍ତନ କରିଦେବା। ପରିବର୍ତ୍ତନ କଲା ପରେ ଯେଉଁ ଉପଯୋଗିତାଟି ସୃଷ୍ଟି ହେବ, ତାହାକୁ ଆକାରଗତ ଉପଯୋଗିତା ଆମେ କହିବା। ତାହାକୁ ଆକାର ଉପଯୋଗିତା ବା ଆକାରଗତ ଉପଯୋଗିତା କହିପାରିବା। କ'ଣ ପରିବର୍ତ୍ତନ କଲା ପରେ ତା'ର ଆକାରଟା? ସପୋଜ୍ କି କାଠଟେ ଅଛି ତୁମ ଘରେ, ତୁମ ଘରେ କାଠ ଅଛି, ସେଇ କାଠକୁ ଆମେ ଚେୟାର ଟେବୁଲ୍ କରିଦେବା, ବୁକ୍ ଷ୍ଟଲ୍ କରିଦେବା। ତ ବୁକ୍ ଷ୍ଟଲ୍ କଲା ପରେ ୟାର ଯେଉଁ ଉପଯୋଗିତା ସୃଷ୍ଟି ହେବ ନା ନାହିଁ? ଯେଉଁ କାଠଟା କିଛି ମୂଲ୍ୟହୀନ ଥିଲା, କିଛି ବି ତା'ର ମାନେ କି ୟୁଜେସ୍ରେ ଆସୁନଥିଲା, ତାକୁ ଯଦି ଚେୟାର ଟେବୁଲ୍ କରିଦେବା, ଓଭିୟସଲି ତା'ର ମୂଲ୍ୟଟା ବୃଦ୍ଧି ହେବ। ତା'ର ମୂଲ୍ୟଟା ବୃଦ୍ଧି ହେଇକି ଉପଯୋଗିତା ସୃଷ୍ଟି ହେବ। ଆଉ ଉପଯୋଗିତା ଯଦି ସୃଷ୍ଟି କରିବା, କୌଣସି ଦ୍ରବ୍ୟର ଆକାର କିମ୍ବା ଆକୃତି କିମ୍ବା ତା'ର ଆୟତନ, ତା'ର ରୂପ, ତା'ର ରୂପଗତ ପରିବର୍ତ୍ତନ କରି ଯଦି ଉପଯୋଗିତା ସୃଷ୍ଟି କରିଦେବା, ତାକୁ କୁହାଯାଏ ଆକାରଗତ ଉପଯୋଗିତା। ଅର୍ ତୁମେ ଲେଖିପାରିବ, ଯେକୌଣସି ଦ୍ରବ୍ୟର ଆକୃତି, ଆୟତନ ଓ ରୂପଗତ ପରିବର୍ତ୍ତନ କରାଗଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ଆକାରଗତ ଉପଯୋଗିତା କୁହାଯାଏ। ଯଦି ଦେଖିବା, ଗୋଟିଏ କାଠ ଅଛି, ସେଇ କାଠକୁ ଯଦି ଆମେ ଚୌକି କିମ୍ବା ଟେବୁଲ୍ କରିଦେବା, ତ ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଆକାରଗତ ଉପଯୋଗିତା। କାହିଁକି? ସେଇ କାଠର ଆକାରକୁ ଆମେ ପରିବର୍ତ୍ତନ କରିଦେଲେ। ସପୋଜ୍ କି ସବୁ ଜାଗାରେ ମାଟି ଅଛି, ଯଦି ମାଟିଟାକୁ ନେଇକି ଗୋଟିଏ ଜାଗାରୁ ଆମେ ଯେଉଁ ମାଟିଟା ଅଛି, ସେଇ ମାଟିକୁ ନେଇକି ତା'ର ଖାଲି କ'ଣ କରିଦେବା? ଆକାରଟା ପରିବର୍ତ୍ତନ କରିଦେବା, ମାଠିଆଟେ କରିଦେବା, ହାଣ୍ଡିଟେ କରିଦେବା। ଏଇ ଯେଉଁ ମାଠିଆଟେ କରୁଛେ କିମ୍ବା ଆମେ ଯେଉଁ ଦୀପ କରୁଛେ, ଦୀପାବଳିରେ ଦୀପ କରୁଛେ, କିନ୍ତୁ ସେଇ ଦୀପଟା କେଉଁଥିରୁ ହେଇଛି? ମାଟିରୁ ହିଁ ହେଇଛି। କିନ୍ତୁ ତା'ର ଆକାରକୁ ଆମେ ପରିବର୍ତ୍ତନ କରିକି ଉପଯୋଗିତା ସେଇଥିରେ କ'ଣ କରୁଛେ? ସଂଯୋଗ କରୁଛେ ସେଇ ମାଟିରେ। ତ ଉପଯୋଗିତା ସଂଯୋଗ କରୁଛେ। ଦୀପାବଳିରେ ଯେଉଁ ଦୀପଟେ ଆମେ ବନାଉଛେ, ତାକୁ ଆମେ ବିକ୍ରି କରୁଛେ। ତ ଉପଯୋଗିତା ସୃଷ୍ଟି କରୁଛେ କେଉଁଥିରୁ? ସେଇ ଯେଉଁ ମାଟିରୁ, ଯେଉଁ ମାଟିଟା ଅଛି ତାରୁ ଆମେ ଉପଯୋଗିତା ସୃଷ୍ଟି କରିବା। କ'ଣ କରିକି? ତା'ର ଆକୃତିଟା ପରିବର୍ତ୍ତନ କରିକି, ତା'ର ଆୟତନଟା, ତା'ର ରୂପଟା ପରିବର୍ତ୍ତନ କରିକି ଆମେ ଯଦି କରିବା, ତ ତାକୁ କୁହାଯାଏ ଆକାରଗତ ଉପଯୋଗିତା। ତ ସପୋଜ୍ କି ଯେଉଁଟା ମାନେ କି କପଡ଼ା ଅଛି, ମାନେ କି କପଡ଼ା ଦ୍ୱାରା ଆମେ କ'ଣ କରିପାରୁଛେ? ମାସ୍କ ତିଆରି କରିପାରିବା, ରୁମାଲ ତିଆରି କରିପାରିବା, ଡ୍ରେସ୍ ତିଆରି କରିପାରିବା କପଡ଼ାରୁ। ତ ତା'ର ଯେଉଁ ରୂପଗତ, ତା'ର ଯେଉଁ ଆକୃତିଟା ଆମେ ପରିବର୍ତ୍ତନ କରୁଛେ, ତାକୁ ଆକାରଗତ ଉପଯୋଗିତା କୁହାଯାଏ। ନେକ୍ସଟ ଦେଖିବା ସ୍ଥାନଗତ ଉପଯୋଗିତା। ନେକ୍ସଟ, ସ୍ଥାନ ଉପଯୋଗିତା, ପ୍ଲେସ୍ ୟୁଟିଲିଟି। ପ୍ଲେସ୍ ୟୁଟିଲିଟି କହିଲେ ଗୋଟିଏ ଦ୍ରବ୍ୟକୁ ଏକ ସ୍ଥାନରୁ ଅର୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯଦି ଆମେ ସ୍ଥାନାନ୍ତରିତ କରିଦେବା, କଲା ପରେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାକୁ ସ୍ଥାନ ଉପଯୋଗିତା କୁହାଯାଏ। ସପୋଜ୍ କି ଓଡ଼ିଶାରେ ବହୁତ ମରୁଡ଼ି ହେଇଗଲା। ଓଡ଼ିଶାରେ ଯଦି ମରୁଡ଼ି ହେବ, ତ ସପୋଜ୍ କି ଆମେ କୋଲକାତାରୁ ମାନେ କି ଯେଉଁ ଧାନ ଅଛି କିମ୍ବା ଚାଉଳ ଅଛି, କୋଲକାତାରୁ କ'ଣ କରିବା? ଆମେ କିଣିବା। କୋଲକାତାରୁ ଯଦି କିଣିବା କିମ୍ବା କୋଲକାତାରୁ ମାନେ କି ଅଣାଯିବ, କେଉଁଠିକୁ ଆଣିବା? କୋଲକାତାରୁ ଆଣିବା ଓଡ଼ିଶାକୁ। ତ ଯେଉଁ ଧାନର ମୂଲ୍ୟ ଅଛି କୋଲକାତାରେ, ଯଦି ଯେହେତୁ ମରୁଡ଼ି ହେଇନି, ତ କୋଲକାତାରେ ତା'ର ମୂଲ୍ୟଟା ବହୁତ କମ୍ ଥିବ। କୋଲକାତାରେ ଯେଉଁ ମାନେ କି ମୂଲ୍ୟଟା ଥିବ ଧାନର, ସେଇଟା କ'ଣ ଓଡ଼ିଶାରେ ବି ସେମ୍ ଥିବ କି ନା? ଓଡ଼ିଶାରେ ଯେହେତୁ କି ମରୁଡ଼ି ହେଇଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ତ 1 କିଲୋ ଚାଉଳକୁ ଓଡ଼ିଶାରେ 50 ଟଙ୍କା ବି ହେଇଯିବ, ଯେଉଁଟା ସମୟରେ କି କୋଲକାତାରେ ସେଇ 1 କିଲୋ ଚାଉଳର ଦାମ 20 ଟଙ୍କା ଥିବ, ଏଠି କେତେ ଥିବ? 50 ଟଙ୍କା ଥିବ। ତ ସେଇ ଯେଉଁ ଚାଉଳକୁ ଆମେ ଯଦି ସ୍ଥାନାନ୍ତରିତ କରିପାରିବା, କୋଲକାତାରୁ ଯଦି ଆମେ ଓଡ଼ିଶାକୁ ଆଣିପାରିବା, ତାହେଲେ ଏଠି କେଉଁ ଉପଯୋଗିତା ସୃଷ୍ଟି ହେବ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆଣୁଛେ ଆମେ ଦ୍ରବ୍ୟଟି, ତ ଏହାକୁ କୁହାଯାଏ ସ୍ଥାନଗତ ଉପଯୋଗିତା। କିନ୍ତୁ ସେଇ କୋଲକାତାରେ ସେଇ ଯେଉଁ ଦ୍ରବ୍ୟର ଏତେ ଉପଯୋଗିତା ନଥିଲା, କିନ୍ତୁ ଆମର ଓଡ଼ିଶାରେ ତା'ର ଉପଯୋଗିତାଟା ବେଶୀ। ଆପଲ୍ଟା ଯେଉଁ ଷ୍ଟେଟ୍ରେ ଆପଲ୍ ପ୍ରଡ଼କ୍ସନ୍ ବେଶୀ ହେଉଛି କିମ୍ବା ଯେଉଁ ଫ୍ରୁଟ୍ସର ପ୍ରଡ଼କ୍ସନ୍ଟା ବେଶୀ ହେଉଛି ଯେଉଁ ଷ୍ଟେଟ୍ରେ, ସେଇ ଷ୍ଟେଟ୍ରେ ତା'ର ମୂଲ୍ୟଟା, ତା'ର ଦରଟା ବହୁତ ହିଁ କମ୍ ଥାଏ, ତା'ର ଉପଯୋଗିତା ବହୁତ ହିଁ କମ୍ ଥାଏ। କାହିଁକି ଉପଯୋଗିତା କମ୍ ଥାଏ? ସେମାନେ ଏତେ ମାନେ କି ଭଲ ଲାଗୁନଥିବ ସେମାନେ ସବୁବେଳେ ଉପଭୋଗ କରୁଛନ୍ତି, କନଜ୍ୟୁମ୍ କରୁଛନ୍ତି ଆପଲ୍କୁ। ହିମାଚଳ ପ୍ରଦେଶରେ ଦେଖିବା ଯଦି ଆପଲ୍ ପ୍ରଡ଼କ୍ସନ୍ ହେଉଛି, ତ ସେପଟେ ତା'ର ପ୍ରାଇସ୍ଟା କମ୍ ଥାଏ କିମ୍ବା ସେମାନଙ୍କ ପାଇଁ ତା'ର ମୂଲ୍ୟଟା କମ୍ ଥାଏ କିମ୍ବା ସେମାନଙ୍କ ପାଇଁ ତା'ର ଉପଯୋଗିତାଟା କମ୍ ଥାଏ। କିନ୍ତୁ ତାକୁ ଯଦି ଆମେ ସେଇ ସ୍ଥାନରୁ ଆମେ ଯଦି ଓଡ଼ିଶା ନେଇକି ଆସିବା, ଓଡ଼ିଶାରେ ଆପଲ୍ର କ'ଣ ଥାଏ? ପ୍ରାଇସ୍ଟା ଅଧିକ ଥାଏ, ପ୍ରାଇସ୍ଟା ଅଧିକ ଥାଏ ଆଉ ଉପଯୋଗିତାଟା ଅଧିକ ଦେନ୍ କମ୍ପାରିଜନ୍ ଟୁ ଯେଉଁ ଷ୍ଟେଟ୍ରେ ଏଇଟା ହଉ ମାନେ କି ଉତ୍ପାଦନ କରାଯାଉଛି। ତ ସ୍ଥାନ ଉପଯୋଗିତା କହିଲେ ଗୋଟିଏ ଦ୍ରବ୍ୟକୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଗଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାକୁ ସ୍ଥାନ ଉପଯୋଗିତା କୁହାଯାଏ। ତ ବଳକା ଅଞ୍ଚଳରୁ ଯଦି ନିଅଣ୍ଟିଆ ଅଞ୍ଚଳକୁ ଚାଉଳ ସ୍ଥାନାନ୍ତରିତ ହେଲେ ଚାଉଳର ଉପଯୋଗିତା ବୃଦ୍ଧି ହୁଏ। ତ ଯେଉଁ ବଳକା ଅଞ୍ଚଳରେ ଚାଉଳର ଯେଉଁ ଉପଯୋଗିତା କମ୍ ଥିବା ବେଳେ, ବଳକା ଅଞ୍ଚଳରେ ଚାଉଳର ଉପଯୋଗିତା କମ୍ ଥିବାବେଳେ ତାହା ସ୍ଥାନାନ୍ତରିତ ହେଲେ ନିଅଣ୍ଟିଆ ଅଞ୍ଚଳରେ ତା'ର ମୂଲ୍ୟ ବୃଦ୍ଧି ଘଟେ ଓ ଉପଯୋଗିତା ସୃଷ୍ଟି ହୋଇଥାଏ। ତାହାକୁ ଆମେ ସ୍ଥାନ ଉପଯୋଗିତା ବୋଲିକି କହିଥାଉ। ଯେମିତିକି ଆମେ ଦେଖିପାରିବା ଜଙ୍ଗଲର କାଠ। ଜଙ୍ଗଲର କାଠ କ'ଣ ଥାଏ? ମାନେ କି ତା'ର ଉପଯୋଗିତାଟା କମ୍ ଥାଏ ଜଙ୍ଗଲରେ ସେଇ କାଠଟା। ସେଇ କାଠଟା ଯଦି ଆମେ ସହରକୁ ନେଇକି ଆସିବା, ସହରରେ କ'ଣ ଥାଏ? କାଠର ମାନେ କି ଯେତେ ବି ଦୋକାନ ଗୁଡ଼ାକ କ'ଣ କରନ୍ତି? କିଣନ୍ତି କିମ୍ବା ଘରେ ଘରେ କାଠ ଗୁଡ଼ାକ କିଣନ୍ତି ସହରରେ। ସହରରେ ତ କାଠ ନଥାଏ, ତ ସେମାନେ କିଣନ୍ତି। ତ ତା'ର କ'ଣ ଥାଏ? ମୂଲ୍ୟଟା ବୃଦ୍ଧି ହୁଏ କାଠର ଆଉ ଉପଯୋଗିତା ସୃଷ୍ଟି ହୋଇଥାଏ। ତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯଦି ସ୍ଥାନାନ୍ତରିତ କରିକି ସେଇ ଦ୍ରବ୍ୟକୁ ଆମେ ଯଦି ଅଧିକ ମୂଲ୍ୟରେ ବିକ୍ରୟ କରିବା କିମ୍ବା ଉପଯୋଗିତା ସୃଷ୍ଟି କରିପାରିବା ଯଦି, ତାହେଲେ ତାକୁ ସ୍ଥାନ ଉପଯୋଗିତା ବୋଲିକି କୁହାଯାଏ। ପାଣି ବୋଟଲଟେ ଯେଉଁ ଫ୍ୟାକ୍ଟ୍ରିରେ ଉତ୍ପାଦନ ହେଉଛି କିମ୍ବା ସେଇ ପାଖ ଆଖ ଅଞ୍ଚଳରେ ମାନେ କି ଯଦି ନଦୀ ଅଛି, ତ ସେଇଠି ତ କିଏ କିଣିବେନି ଯେଉଁ ପାଖରେ ନଦୀ ଅଛି କିନ୍ତୁ ଝରଣା ଅଛି। କିନ୍ତୁ ସହରକୁ ନେଇକି ଯଦି ଯିବା, ଯେଉଁ ପାଖରେ ମାନେ ପାଣିର ସୁବିଧା ନାହିଁ, ରେଲୱେ ଷ୍ଟେସନକୁ ନେଇକି ଯିବା ପାଣିଟା, ତ ଆମେ କ'ଣ କରୁଛେ? ପାଣି ବୋଟଲଟାକୁ ଜଷ୍ଟ ଖାଲି ସ୍ଥାନ ଚେଞ୍ଜ କରୁଛେ। ରେଲୱେ ଷ୍ଟେସନ ହେଲା, ବସ୍ ଷ୍ଟପ୍ ହେଲା, ଯଦି ନେଇକି ଯିବା ତାହେଲେ ଅଧିକ ଉପଯୋଗିତା ଅଛି, ସେଠି ଅଧିକ ବିକ୍ରି ହେବ, ଲୋକମାନେ ବେଶୀ ଚାହୁଁଛନ୍ତି। କିନ୍ତୁ ତାକୁ ଯଦି ଗାଁକୁ ନେଇକି ଯିବା, ଗାଁରେ କେହି କିଣନ୍ତିନି ପାଣି ବୋଟଲଟେ। ତ ସେଇଟାକୁ ସ୍ଥାନ ଉପଯୋଗିତା କୁହାଯାଏ। ନେକ୍ସଟ, କାଳ ଉପଯୋଗିତା। କାଳ ଉପଯୋଗିତା, ଟାଇମ୍ ୟୁଟିଲିଟି। ଏଠାରେ କାଳ କହିଲେ ସମୟ। ତ ଟାଇମ୍ ୟୁଟିଲିଟି କହିଲେ ଦ୍ରବ୍ୟ ଗୁଡ଼ିକୁ ଆମେ କିଛି ସମୟ ପାଇଁ ଯଦି ମହଜୁଦ କରିଦେବା, ଷ୍ଟକ୍ କରିକି ରଖିଦେବା, ଦ୍ରବ୍ୟ ଗୁଡ଼ିକୁ ସଂରକ୍ଷିତ କରିକି ଯଦି ରଖିଦେବା କିଛି ଦ୍ରବ୍ୟକୁ, ତା ଦ୍ୱାରା କ'ଣ ହୁଏ ନା ଯେଉଁ ଉପଯୋଗିତାଟା ସୃଷ୍ଟି ହୁଏ, ତାକୁ କାଳ ଉପଯୋଗିତା କୁହାଯାଏ। ଦେଖ, ଯେତେବେଳେ ଅମଳ ହୁଏ, ଧାନ କିମ୍ବା ପନିପରିବା ହେଉ, ଧାନ କିମ୍ବା ଗହମ କିମ୍ବା ପନିପରିବା ହେଉ, ଯେଉଁ ସମୟରେ ଅମଳ ହୁଏ, ସେଇ ସମୟରେ ତା'ର ମୂଲ୍ୟଟା ବହୁତ କମ୍ ଥାଏ, ତା'ର ଉପଯୋଗିତାଟା ବହୁତ କମ୍ ଥାଏ। କିନ୍ତୁ ଯେଉଁ ସମୟରେ ନଥାଏ, ତା'ର ଉପଯୋଗିତାଟା ବହୁତ ବେଶୀ ଥାଏ। ଯେମିତିକି ଟମାଟୋଟା, ଟମାଟୋର ଦରଟା ବହୁତ କମ୍ ଥାଏ ଅମଳ ସମୟରେ, ବହୁତ କମ୍ ଥାଏ, 5 ଟଙ୍କା 10 ଟଙ୍କା ଥାଏ କିଲୋ ପ୍ରତି। କିନ୍ତୁ ଯେଉଁ ସମୟରେ ମାନେ କି ଟମାଟୋ ଉତ୍ପାଦନଟା କମି କମି ଆସେ, ସେଇ ସମୟରେ ତା'ର ପ୍ରାଇସ୍ 30 rupees, 40 rupees, 50, ଏମିତିକି 100 ହେଇକି 200 ପର୍ଯ୍ୟନ୍ତ ବି ଯାଏ ତା'ର କିଲୋ ପ୍ରତି, ଯେଉଁ ସମୟରେ ସର୍ଟେଜ୍ ଥାଏ। ତ ଏଇଟାକୁ କୁହାଯାଏ କାଳ ଉପଯୋଗିତା। ଯଦି ଗୋଟିଏ କାଳ କହିଲେ ସମୟ, ଗୋଟିଏ ସମୟରୁ ଯଦି ଅନ୍ୟ ସମୟରେ ସେହି ଦ୍ରବ୍ୟର ଯଦି ମୂଲ୍ୟଟା ବୃଦ୍ଧି ଘଟୁଛି, ଉପଯୋଗିତା ବୃଦ୍ଧି ଘଟୁଛି, ତାକୁ କାଳ ଉପଯୋଗିତା କୁହାଯାଏ। ଏଇଟାକୁ ଯଦି ଅନିଅନ୍, ଯେତେବେଳେ ପିଆଜ ଉତ୍ପାଦନ ହେଉଛି, ସେହି ସମୟରେ ପିଆଜର କିଲୋ ହେଉଛି 10 ଟଙ୍କା 15 ଟଙ୍କା ରୁହେ। କିନ୍ତୁ ସେଇ ପିଆଜକୁ ଯଦି ଆମେ ମହଜୁଦ କରିକି ରଖିଦେବା, ଆମେ ସଂରକ୍ଷିତ କରିକି ଗୋଟିଏ ଜାଗାରେ ରଖିଦେବା, ଆଉ ଯେତେବେଳେ ଅମଳଟା ସରିକି 4-5 ମାସ ଚାଲିଯିବ, 6 ମାସ ଚାଲିଯିବ, ତ ଯେତେବେଳେ ପିଆଜର ମୂଲ୍ୟ ସେତେବେଳେ କ'ଣ ହୁଏ? ବୃଦ୍ଧି ହେବା ଷ୍ଟାର୍ଟ ହୁଏ, ଧୀରେ ଧୀରେ ବୃଦ୍ଧି ହେବ। 10-15 ଟଙ୍କାରୁ 20, 25, 30, 40 ହେଇକି ତା'ର ମୂଲ୍ୟଟା କ'ଣ ହେବ? ବୃଦ୍ଧି ହେବ। ତ ସେଇ ଯେଉଁ ଗୋଟିଏ ସମୟରୁ ଆଉ ଗୋଟେ ସମୟରେ ଯେଉଁ ମୂଲ୍ୟଟା ବୃଦ୍ଧି ହେଉଛି, ତାକୁ କୁହାଯାଏ ମାନେ କି କାଳ ଉପଯୋଗିତା ବୋଲିକି।
ତ କାଳ ଉପଯୋଗିତାରେ ଆମେ ଲେଖିପାରିବା, ଦ୍ରବ୍ୟଗୁଡ଼ିକୁ କିଛି ସମୟ ପାଇଁ ମହଜୁଦ ଓ ସଂରକ୍ଷିତ କରି ରଖିବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ, ତାହାକୁ କାଳ ଉପଯୋଗିତା କୁହାଯାଏ। କେତେକ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ଅମଳ ହୋଇଥାଏ, ସେଥିପାଇଁ କ'ଣ ହୋଇଥାଏ? ତା'ର ଉପଯୋଗିତାଟା କମ୍ ହେଇଥାଏ ଓ ତା'ର ମୂଲ୍ୟ ମଧ୍ୟ ବହୁତ କମ୍ ଥାଏ। ତାକୁ ଯଦି ଆମେ ସଂରକ୍ଷିତ କରି ରଖିଦେବା ଆଉ ବର୍ଷା ଦିନେ ଯଦି ବଜାରକୁ ଛାଡ଼ିବା, ଯେଉଁ ଟାଇମ୍ରେ ମାନେ କି ଅମଳ ନଥିବ, ତାହେଲେ ତା'ର ମୂଲ୍ୟଟା ବୃଦ୍ଧି ହେବ ଓ ଉପଯୋଗିତା ସୃଷ୍ଟି ହେବ। ନେକ୍ସଟ ଦେଖିବା କାଳ ସେବା ଉପଯୋଗିତା। ନେକ୍ସଟ ସେବା ଉପଯୋଗିତା, ସର୍ଭିସ୍ ୟୁଟିଲିଟି। ସର୍ଭିସ୍ ୟୁଟିଲିଟି କହିଲେ ବ୍ୟକ୍ତିଗତ ସେବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ଜଣେ ବ୍ୟକ୍ତିର ବ୍ୟକ୍ତିଗତ ସେବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ସେବା ଉପଯୋଗିତା କୁହାଯାଏ। ଯେମିତିକି ବ୍ୟକ୍ତିଗତ କହିଲେ ଡାକ୍ତରଙ୍କ ସେବା, ଅଧ୍ୟାପକଙ୍କ ଶିକ୍ଷାଦାନ କିମ୍ବା ଅଧ୍ୟାପକଙ୍କ ଅଧ୍ୟାପନା, ବୈଜ୍ଞାନିକଙ୍କ ଗବେଷଣା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ସେବା ଉପଯୋଗିତା କୁହାଯାଏ। ସପୋଜ୍ କି ଶିକ୍ଷକଙ୍କ ଶିକ୍ଷକତା ଦ୍ୱାରା ଯେଉଁ ଉପଯୋଗିତାଟା ସୃଷ୍ଟି ହୁଏ, ଯେଉଁ ଷ୍ଟୁଡ଼େଣ୍ଟ ଗୁଡ଼ିକ କିଛି ଶିକ୍ଷା ଗ୍ରହଣ କରନ୍ତି, ତା ଦ୍ୱାରା ସେମାନେ ଭଲ ରାସ୍ତାରେ ଯାଆନ୍ତି କିମ୍ବା ଭଲ ରୋଜଗାର କରନ୍ତି, ତ ସେଇଟା କ'ଣ ହେଲା? ଉପଯୋଗିତାଟା ସୃଷ୍ଟି ହେଲା। ତ ସେଇ ଯେଉଁ ଉପଯୋଗିତାଟା ସୃଷ୍ଟି ହୁଏ, ତାହାକୁ ସେବା ଉପଯୋଗିତା କୁହାଯାଏ। ଯଦି ଜଣେ ଶିକ୍ଷକ ଶିକ୍ଷାଦାନ କରୁଛି ଓ ଛାତ୍ରଛାତ୍ରୀମାନଙ୍କର କ'ଣ ହେବ? ଜ୍ଞାନ ବୃଦ୍ଧି ହେବ। ତାକୁ ନେଇକି ସେଇ ଛାତ୍ରମାନେ ସଚେତନ ହେବେ, ସୁଶିକ୍ଷିତ ହେବେ, ଭଲ ରୋଜଗାର କରିବେ, ଦୁନିଆକୁ ଦେଶକୁ ଆଗକୁ ନେଇକି ଯିବେ। ତାହେଲେ ଯେଉଁ ଶିକ୍ଷକଙ୍କର ଯେଉଁ ଶିକ୍ଷକତା ସଫଳ ହେଲା ନା ନାହିଁ? ଯେଉଁ ସେବାଟା କଲେ, ଯେଉଁ ଅଧ୍ୟାପକଟା ସେବା କରିଛି, ତା ଦ୍ୱାରା କ'ଣ ହେଲା? ମାନେ କି ଦେଶଟା ଆଗକୁ ଚାଲିବ। ତାକୁ ଆମେ କହିପାରିବା ସେବା ଉପଯୋଗିତା। କିମ୍ବା ଜଣେ ଡାକ୍ତର ଜଣେ ରୋଗୀଙ୍କୁ କ'ଣ କରିଦେଇ ପାରୁଛି? ଭଲ କରିଦେଇ ପାରୁଛି। ଜ୍ୱରରୁ ହେଉ କିମ୍ବା ଅନ୍ୟ କିଛି ରୋଗ ଯଦି ଅଛି, ତାକୁ ଭଲ କରିଦେଉଛି। ଯେଉଁ ଭଲ କରିଦେବା ଦ୍ୱାରା ସେଇ ମଣିଷଟି ମାନେ କି କ'ଣ ଭଲ କାମ କରିବ ନା ଖରାପ କାମ କରିବ? ଯିଏ ଠିକ୍ ହେଇଗଲା ରୋଗରୁ, ସିଏ ମାନେ କି ଦେଶ ପାଇଁ କାମ କରିବ, ଭଲ କାମ ହିଁ କରିବ। ତ ଡାକ୍ତରଙ୍କ ଯେଉଁ ସେବା ଥିଲା, ତା ଦ୍ୱାରା ଜଣେ ଠିକ୍ ହେଇପାରୁଛି, ଆଉ କ'ଣ କରୁଛି? ଉପଯୋଗିତା ସୃଷ୍ଟି ହେଇପାରୁଛି, ଉପଯୋଗିତା ସୃଷ୍ଟି ହେଇପାରିବ ତା ଦ୍ୱାରା। ତ ତାହାକୁ ସେଇ ଯେଉଁ ଏଇସବୁ ଯେଉଁ ଉପଯୋଗିତା ସୃଷ୍ଟି ହେଉଛି, ଜଣେ ସୁଶିକ୍ଷିତ ମଣିଷ ହେଇଥାଇପାରୁ କିମ୍ବା ଜଣେ ରୋଗରୁ ଭଲ ହେଇଥାଇପାରୁ, ଯେଉଁ ଉପଯୋଗିତା ସୃଷ୍ଟି କରୁଛନ୍ତି ଡାକ୍ତରଙ୍କ ସେବା ବା ଅଧ୍ୟାପକଙ୍କ ଅଧ୍ୟାପନା, ଯେଉଁ ଉପଯୋଗିତା ସୃଷ୍ଟିକୁ ସେବା ଉପଯୋଗିତା ବୋଲି କୁହାଯାଏ। ତ thank you.